ଗେଡୁ, ଏ ଗେଡୁ।
ଆଉ ମହାରାଜାଙ୍କର ଆଦେଶ, ଏ ସଭାରେ ମଧ୍ୟରେ ଉପସ୍ଥିତ ହୁଅ। ଦେବଗଣ କଣ ଖାଇକି ଶୋଇପଡ଼ିଲେ ନା କଣ? କଣ ଖାଇକି ଶୋଇପଡ଼ିଲ? ଏ ଦେବଗଣ, ଆସ ଆସ, ନେଇକି ଆସ ଆସ। ମହାରାଜାଙ୍କର ଆଦେଶ, ସଭା ମଧ୍ୟରେ ଉପସ୍ଥିତ ହୁଅ। ଦେଖାଯାଉନାହାନ୍ତି କେହି। ଆଇଲେ ଆସ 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 ଆସ। ଆରେ କଣ ଗାଡି ଫେଲ ହେଇଗଲା ନା କଣ?
ଷ୍ଟୁଲଟାକୁ ଆଣିଲୁନି, ଚେୟାରଟାକୁ ଆଣୁନୁ। ଭୁଲ ହେଇଗଲାଣି, ମୁଁ ପାଇଲି। ଯା, ଚେୟାରଟାକୁ ଆଣେ ଯା। ଆରେ ଆଇଲେ।
ଯା, ସିଆଡ଼େ ବସିବୁ।
ଚେୟାର ଆଣେ ରେ, ଚେୟାର ଆଣେ। ଚେୟାର ଆଣିଲେ ବା ଏଇଠି ଦେଲା।
ଏ ପୁଅ, ଉଠୁ।
ଚେୟାରଟା ଆଣୁନୁ, ସେଠି ଥୋଇଲାଣି ସେ ପେଣ୍ଡାଲ ଉପରେ। ଆଣୁନୁ ଯାଇକି ସିଆଡ଼େ।
ନା, ଏଠି ଦିଟା ହବ ବା, ତିନିଟା ଚେୟାର ହବ।
ଆଉ ହବ ଏଠି, ତୁ ଆଣୁନୁ। ଗୋଟେ ବଦଲେ ହେଇଯିବ। ତୁ ଆଡ଼ିକି ଆଣୁନୁ ଚେୟାରଟା, ସେଇଠି ଆଣୁନୁ।
ଆଣିବୁ ଚେୟାର, ଚେୟାରଟା ଆଣିବୁ।
ରାବଣ କରିଥିଲା ସଭା।
ଏ ପୁଅ, ଉଠୁ।
ସିଆଡ଼େ ଚାଲ, ସିଆଡ଼େ ଚାଲ।
ତାଣ୍ଡବରେ ମନ କରି ଲୋଭା। ଯେ ଯାହା ଯନ୍ତ୍ର ବଜାନ୍ତି ମିଳି ଦେବତାଏ। ଧୈର୍ୟ ଯେ ଦେଖିଛନ୍ତି ଲଏ।
ଏ ପୁଅ, ସିଆଡ଼େ ଯା।
ଶିବଙ୍କ ମୁଖକୁ ଚାହିଁ ପୁଛିଲେ ଗୌରୀ। ସନ୍ଦେହ ଲାଗିଲା ମୋତେ କହ ତ୍ରିପୁରାରୀ। ପାର୍ବତୀ ବଚନ ଶୁଣି କହେ ପଞ୍ଚନାଥ। ପ୍ରାଣ ପ୍ରିୟେ ବୀର ବୃତ୍ତାନ୍ତ। ଦିନେ ରାବଣ ମନରେ ବିଚାରିଲା। 33 କୋଟି ଦେବଙ୍କୁ ଛାମୁକୁ ରାଇଲା। ତାହା ଦେଖି ଦେବତାଏ ମନେ ବିଚାରିଲେ। ଧୀର ଧୀର ହୋଇ କରି ସ୍ୱର୍ଗରୁ ହୋଇଲେ। ତାହା ବାହନ ମାନଙ୍କରେ ଆରୋହଣ। ଇନ୍ଦ୍ରାଦି ଦେବତାଏ ମିଳିଲେ ବହନ। ମହାପବନ ନୈତ କୁବେର
ତୋ ତ ମେନ୍ ଲାଗିଛି ଚଳ।
33 କୋଟି ଦେବତା ମିଳିଲେ ସମସ୍ତେ। ଲଙ୍କାଗଡ଼ରେ ପ୍ରବେଶ ବହନ ହୋଇଲେ। ଶିବଚନ୍ଦ୍ର ସୂର୍ଯ୍ୟ ଆଦି ସମସ୍ତେ ମିଳିଲେ। ଦେଖିନ ଲଙ୍କେଶ୍ୱର ବଚନ କହଇ। ମୋହର କଥା ତୁମ୍ଭେ ଶୁଣ ମନ ଦେଇ। ତାଣ୍ଡବ ନୃତ୍ୟରେ ମନ ମୋହର ହୋଇଲା। କେମନ୍ତ ପ୍ରକାରେ ଆଜି ଧରିବ ବୋଇଲା।
ହଉ ଆଜ୍ଞା, ସମସ୍ତେ ଆସିଗଲେଣି ଆଜ୍ଞା, ସବୁ ଦେବତା ଆଜ୍ଞା। ଆଜ୍ଞା। ଆଜ୍ଞା, ଆସି।
ତାଣ୍ଡବ ନୃତ୍ୟରେ ସଭା ପଡ଼ିଛି।
ଦଶାନନ ରାବଣର ମନ ସଂକୁଚିତ କଲେ।
ହଉ ଦଶାନନ, ତାର ପ୍ରତିକାର କରିବା।
ଶୁଣିନ ଦେବତାଏ ବଚନ ବୋଲନ୍ତି, ଶ୍ରୀହରି ନଥିଲେ ତାଳ ଧରିବ କେଠି? ରାବଣ ବୈରାଜ ହୋଇବି ପାଲଟ, ଶ୍ରୀହରି ହୋଇନ ତାଳ ଧରିବି ତୁରିତ।
ହେ ଦଶାନନ, ଯେତେବେଳେ ସ୍ୱର୍ଗପୁରରେ ତାଣ୍ଡବ ନୃତ୍ୟ ହୁଏ, ସେତେବେଳେ ପ୍ରଭୁ ବୈକୁଣ୍ଠାଧିପତି ନାରାୟଣ ତାଳ ଧରନ୍ତି। କିନ୍ତୁ ତୁମ ଲଙ୍କାପୁରରେ ଯଦି ତାଣ୍ଡବ ନୃତ୍ୟ ହେବ, ତାଳ କିଏ ଧରିବ? ବିଷ୍ଣୁଙ୍କ ବିନା କିଏ ତ ତାଳ ଧରିପାରିବେ ନାହିଁ।
ନାରାୟଣ ଦେବ ଦେବ ସଭାରେ ତାଳ ଧରନ୍ତି, ଆଜି ପାଲଟ ହୋଇଯାଉ ନାରାୟଣଙ୍କର ବିହୁନରେ ରାକ୍ଷସ ରାଜ ରାବଣ ଆଜି ତାଳ ଧରିବ। ନୃତ୍ୟ କରିବେ ଦେବ ଦଶାନନ।
ଶୁଣିନ ଦେବତାମାନେ ଆନନ୍ଦ ହୋଇଲେ, ଅଭାଗ୍ୟ ହୋଇବ ନିଶ୍ଚୟ ଏହା ବିଚାରିଲେ। ସମ୍ମତ ହୁଅନ୍ତେ ଏହା ଦେଖି ଦେବଗଣ, ଯେ ଯାହା ଯନ୍ତ୍ରମାନକୁ ପାଇଲେ ବହନ।
ସମସ୍ତ ଦେବତାମାନେ ନିଜ ନିଜ ଯନ୍ତ୍ର କୁମାର ଆଉ ଦେବଦେବ ମହାଦେବ ତ୍ରିଲୋଚନଧାରୀ ଶିବ ଦଣ୍ଡାୟମାନ ହୋଇ ତାଣ୍ଡବ ନୃତ୍ୟ କରନ୍ତି।
ହେ ଲଙ୍କାଧୀଶ୍ୱର ଲଙ୍କାପତି ରାବଣ, ଯେତେବେଳେ ମୁଁ ବୈକୁଣ୍ଠପୁରରେ ତାଣ୍ଡବ ନୃତ୍ୟ କରିଥାଏ, ସେଠାରେ ସ୍ୱୟଂ ବିଷ୍ଣୁ ଶ୍ରୀହରି ତାଳ ଧରିଥାନ୍ତି ଆଉ ମୁଁ ତାଣ୍ଡବ ନୃତ୍ୟ କରିଥାଏ। ହେଲେ ଲଙ୍କାପୁରରେ ତ ସ୍ୱୟଂ ବିଷ୍ଣୁ ନାହାନ୍ତି। ହେଲେ ଯଦି ଆପଣ କହୁଛନ୍ତି ତାଳ ଧରିବା ପାଇଁ, ତାହେଲେ ମୁଁ ତାଣ୍ଡବ ନୃତ୍ୟ କରିବି ଅବଶ୍ୟ। ହେଲେ ଯଦି ପଶ୍ଚାତ କିଛି ବିଘ୍ନ ଘଟେ, ତାହେଲେ ମୋତେ ଦୋଷ ଦେବେ ନାହିଁ ଲଙ୍କାପତି ରାବଣ।
ରାକ୍ଷସ ରାଜ ରାବଣର ସିଂହାସନ ନିକଟରେ ଅମଙ୍ଗଳର ସୂଚନା ହେବ ନାହିଁ।
ନମୋ ନମୋ ଶିବ ଶଙ୍କର। ବାଲକୃଷ୍ଣ ଶଙ୍କର। ନମୋ ନମୋ ଶିବ ଶଙ୍କର। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ନମୋ ନମୋ ଶିବ ଶଙ୍କର। ନମୋ ଶିବ ଶଙ୍କର। ଶଙ୍କର ନମୋ ଶିବ ଶଙ୍କର। ଓମ୍ ନମଃ ଶିବାୟ, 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 ନମୋ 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 ଶିବ ଶଙ୍କର। ଶଙ୍କର ନମୋ ନମୋ ସୁତ।
ଅବଧାନ ଆଜ୍ଞା ମଣିମା, ଅବଧାନ ଆଜ୍ଞା ମଣିମା। ଆଜ୍ଞା, ମଧୁବନରେ ଆଜ୍ଞା ଗୋଟେ ବାନର ପଶି ଆଜ୍ଞା ମଧୁବନ ଛାରଖାର କରିଦେଇଛି ଆଜ୍ଞା। ଆଜ୍ଞା, ଯାହା ତ ଖାଇଲା ଖାଇଲା ଆଜ୍ଞା, କେତେ ଗଛ କେତେ ବୃକ୍ଷ ଆଜ୍ଞା ଉପୁଡ଼ି ଦେଇଛି ଆଜ୍ଞା।
ଲାଙ୍ଗୁଳରେ ବାନ୍ଧି କେତେ ବୃକ୍ଷ ଉପାଡ଼ିଲା, ପୁଷ୍ପଲତା ମାଳ ପ୍ରାୟ ସବୁ ବିମର୍ଦିଲା।
ଆଜ୍ଞା, ଯାହା ତ ଆଜ୍ଞା କଲା କଲା, ପୁଷ୍ପ ଆଉ ତ ଗୋଟିଏ ନାହିଁ, ଫୁଲ ଗଛ ଆଜ୍ଞା ଗୋଟିଏ ନାହିଁ ଆଉ।
ଦେଖେଲୁ,
ଆରେ କି ବାଟ ଯାଇଲ!
ସେ ମଧୁବନରେ ଥିଲୁ।
ଯାହା ତ ମତେ ମାଇଲା ମାଇଲା, ହଇଛି ରାଜାଙ୍କ ଗଛ ଗୁଡାକ ଉପାଡ଼ିଗଲା।
ହଁ, ଆରେ ତୁ କହିନା ଏଇଠି ଘୁମଉଥିଲୁ, କୋଉଥିରେ ଯାଇଥିଲୁ ମଧୁବନ? ସିନା ଘୁମଉଥିଲୁ ବସିକି।
ଏମନ୍ତ ଶୁଣି ରାବଣ ଅତି କ୍ରୋଧ ହୋଇ, ରକ୍ତ ପ୍ରାୟ ନେତ୍ର କରି ବ୍ରହ୍ମାଙ୍କୁ ପୁଛଇ।
ହଁ ଆଜ୍ଞା।
ପଛକୁ ଆରେ, ପଛକୁ ଆରେ, ପଛକୁ ଆରେ ଝିଅ, ପଛକୁ ଆରେ, ପଛକୁ ଆରେ।
ଆଜ୍ଞା। ଆଜ୍ଞା, ଯାହା ଖାଇଲା ଖାଇଲା ଆଜ୍ଞା, ତା ଲାଞ୍ଜରେ ଆଜ୍ଞା ସବୁ ବୃକ୍ଷ ମାନ ସବୁ ଉଡ଼େଇକିରି ଆଜ୍ଞା ଉପୁଡ଼ି ଫୋପାଡ଼ି ଦେଇକି ଆଜ୍ଞା। ମୁଁ ଆଜ୍ଞା ବାଇଗଣ ଗଛ ଆଜ୍ଞା ଦି ଚାରିଟା ଲଗେଇଥିଲି ଖାଇ ବୋଲି ଆଜ୍ଞା, ତାକୁ ରଖିନି ଆଜ୍ଞା, ସିଏ ତାକୁ ବି ଉପୁଡ଼େଇଛି ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ସୁଗ୍ରୀବ କି ହନୁମାନ ଏ ଦି ଜଣୁ ଜଣେ, ବାଳି ଅବା ବୋଲନ୍ତାଇ ମଲା ରାମ ବାଣେ।
ହେ ଲଙ୍କପତି, ଏ ସୈନ୍ୟମାନଙ୍କ ମଧ୍ୟରେ ତିନି ଜଣ ହେଲେ ସବସ ବଳଶାଳୀ। ହଁ ଦଶାନନ, ସୁଗ୍ରୀବ ନହେଲେ ହନୁମାନ, ଏ ଦି ଜଣଙ୍କୁ ଯିଏ ହେଲେ ଜଣେ ଏ ମଧୁବନକୁ ନଷ୍ଟ ଭ୍ରଷ୍ଟ କରିଛି। ବାଳି ଆସିଥାନ୍ତା, ବାଳି ତ ଗୋଟେ କାଣ୍ଡଙ୍କର ରାମଙ୍କର ବାଣରେ ନିହତ ହେଲା। ବାଳି ନୁହେଁ, ସୁଗ୍ରୀବ ନହେଲେ ହନୁମାନ, ଏ ଦ୍ୱୟ ମଧ୍ୟରୁ ଯିଏ ହେଲେ ଜଣେ ଆସିଛି।
ବ୍ରହ୍ମା କହନ୍ତେ ରାବଣ ବିସ୍ମୟ ହୋଇଲା।
ହଁ ଆଜ୍ଞା, ହଁ ଆଜ୍ଞା, ଆଶ୍ଚର୍ଯ୍ୟ କଥା ଆଜ୍ଞା। ଆଜ୍ଞା।
ଏଗୁଡ଼ାକୁ ଉଠାରେ ଏଠୁ, ଏଗୁଡ଼ାକୁ ଉଠା ଏଠୁ ସବୁ ଚକଟି ଦେବ ନହେଲେ।
ଆଜ୍ଞା। ହଁ ଆଜ୍ଞା।
ଧରି ଆଣିବଟି ପ୍ରାଣେ ତାହାକୁ ନ ମାରି, ପଚାରିବା କାହିଁ ପାଇ ଆସିଅଛି ତରି।
ଏ ଦଶରଥ କିଙ୍କର, ସେ ଯୋଉ ବାନର ଆମର ମଧୁବନରେ ପଇଛି, ତାକୁ ପ୍ରାଣରେ ବିନାଶ ନ କରିକିରି, ତାକୁ ନ ମାରିକିରି ତାକୁ ବାନ୍ଧିକି ଆଣିବ। ହଁ, ଆମ ରାଜାଙ୍କ ପାଖକୁ ଆଣିବ, ମାରିବନି ଜୀବନରେ। ଯା
ବାନର ଯୋଉଠି ଅଛି ଆମେ କେହି ଦେଖିନୁ, ତମେ ଆଗେଇବ।
ମୁଁ ଦେଖିବି। ପୂର୍ଣ୍ଣ।
ଶୁଣିନ କିଙ୍କର ଗଣେ ବହନ ଧାଇଁଲେ, ଫତେପୁର କରି ହନୁମାନକୁ ବେଢ଼ିଲେ।
କୋଉଠି ଥିଲା? ତମେ ଦେଖିଛ? ଦେଖ ଦେଖ, କୁଆଡେ ଗଲା ଦେଖ। ଦେଖ ଦେଖ।
ବହନ ଧାଇଁଲେ, ଫତେପୁର କରି ସ୍ତମ୍ଭେକ ଧଇଲା। ଜଗତି ଭାଙ୍ଗିଲା ଲୁହା ସ୍ତମ୍ଭେକ ଧଇଲା। କିଙ୍କର ଗଣକୁ ସମସ୍ତ ମାଇଲା। ତଦନ୍ତେ ତୃଣା ଖମ୍ବର ଉପରେ ବସିଲା। ରାମର ଆଗରେ ଯାଇ ଚାର ଚରାଇଲା।
ଆଜ୍ଞା, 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 ସେ ବାନରୁ କଣ ବାନ୍ଧିକି ଆଣିବ ଆଜ୍ଞା। ସେ ଯୋଉ 10 ଲକ୍ଷ କିଙ୍କର ଯାଇଥିଲେ ଆଜ୍ଞା, ଆଉ ଗୋଟାଏ ନାହାନ୍ତି ଆଜ୍ଞା। ଏମିତି ବୁଲେଇ ବୁଲେଇ କରି ଫୋପାଡ଼ିଲା ଆଜ୍ଞା। କିଏ ସମୁଦ୍ରରେ, କିଏ ଯାଇ ପାହାଡ଼ ଉପରେ, କିଏ ଗଛ ଗିରାରେ ଆଜ୍ଞା ପଡ଼ିଲେ। ମୁଁ ଖାଲି ପ୍ରାଣ ଭୟରେ ଆପଣଙ୍କ ପାଖ
ସାଧାରଣ ବାନର ଦ୍ୱାରା 10 ଲକ୍ଷ କିଙ୍କର ଧ୍ୱଂସ।
ଆଜ୍ଞା। ମୋ
ଶ୍ରୀରାବଣ ପାଞ୍ଚ ସେନାପତି ପେଶି ସେମାନେ ପବନୁ ବେଗେ ମିଳିଲେ ଆସି।
ପିଠୁର ଆଜ୍ଞା। ଆଜ୍ଞା,
ଆଦେଶ ଦେଉଛି ପଞ୍ଚ ସେନାପତିଙ୍କ ଦ୍ୱାରା ବାନରକୁ ବନ୍ଧନ କରି ସିଂହାସନ
ଆଜ୍ଞା, ହଁ ଆଜ୍ଞା, ଆଜ୍ଞା, ହଁ ଆଜ୍ଞା। ଆଗରୁ ସେଇ ଚିନ୍ତା କରିଥିଲେ ଆଜ୍ଞା, ଆମ ଏତେ 10 ଲକ୍ଷ କିଙ୍କର ମରିଯାଇଥାନ୍ତେ ଆଜ୍ଞା।
ଯାଅ ଯାଅ, ପଞ୍ଚ ସେନାପତିଙ୍କ
ଆଜ୍ଞା, ହଁ ହଁ ଆଜ୍ଞା,
ବନ୍ଧନ କରି ସେ ବାନରକୁ ଆଣ।
ଆଜ୍ଞା, ଆଜ୍ଞା,
ରାଜା କହିଥିବା ଅନୁସାରେ ପଞ୍ଚ ସେନାପତି ମୁଁ ବାଛି ବାଛିକି ଡେଣା ଚିପିକିରି ପଞ୍ଚ ସେନାପତି କି ଛାଡ଼ିବି।
ହଁ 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 ହଁ।
ତମେ ଖାଲି ଇଆଡୁ ସିଆଡୁ ଲୋକଙ୍କୁ ଯୁଦ୍ଧକୁ ନଥିବା ଲୋକଙ୍କୁ ନେଇକି ଯାଉଛ, ସେ ସିଆଡେ ରହୁଛନ୍ତି।
ଟିକେ ଭଲ କି ଚିପ, ତାଙ୍କର ଭଲ କି ଚିପା ଚିପି କରିକିରି, ହଁ ହଁ ହଁ, ତାଙ୍କର ଚିପା ଚିପି ଟିକେ କରୁନା ଡେଣା ଫେଣା। ତାଙ୍କର ଚିପିଲା ଚିପି ଚିପା ଚିପି ବାହାର କଲା ଟିକେ।
ଦେଖିଲ,
ଆରେ ଏମିତିକା ଯୋଦ୍ଧା ଥାଉ ଥାଉ ଆମ ମହାରାଜା 10 କିଲୋ କିଙ୍କରକୁ ପଠେଇଛନ୍ତି।
ସେଇଥିପାଇଁ ମୁଁ କହିବା କଥା, ତମେ ଗୋଟେ କାଠ ପଥର ତିଆରିକି ପିନ୍ଧ, ତମେ ଚିହ୍ନି ପାରିବନି।
ହଁ, ନାଇଁ ନାଇଁ, ମତେ ଦେଖାଯାଉନି।
ଆଉ କିଏ ପଡ଼ିଲା କିଏ ନ ପଡ଼ିଲା କିଏ ଜାଣିଛ?
ତୁ ତ ମୁର୍ଦାର ଭଳିଆ ବସିଲୁ ଗୋଟେ ଜାଗାରେ, ତୁ କଣ ଦେଖିବୁ ବା?
ମୁଁ ବସି ବସି ନିରୀକ୍ଷଣ କରିଦେଲି।
ତୁ ତ ଯେତିକି ମୋଟା ହେଇକି ଭୁଇଁଛି, 5 ଇଞ୍ଚ ମୋ ଦବି ଯାଉଛି ରେ।
କହୁଛନ୍ତି ଆଗରେ ତମେ ଚାଲ।
ଏ ମହାରାଜା କଣ କହିଛନ୍ତି?
ପଞ୍ଚ ସେନାପତିଙ୍କୁ ପ୍ରଥମେ ନେଇକି ତମେ ଆଗେ ଚାଲ।
ହଁ, ତାକୁ ପ୍ରାଣରେ ମାରିବନି, ସେ ମାଙ୍କଡ଼କୁ ବାନ୍ଧିକି ଆଣିବ ଆମ ରାଜ ମହାରାଜାଙ୍କ ଦରବାରରେ ଆଣି ରଖିଯାଉ।
ଶୁଣି ରାବଣ ପାଞ୍ଚ ସେନାପତି ପେଶି ସେମାନେ ପବନ ବେଗେ ମିଳିଲେ ଆସି। ଅନେକ ପ୍ରକାର ଯୁଦ୍ଧ କଲେ ସୁର। ଆଘାତେ ତାକୁ ମାରି ଅଞ୍ଜନ କୁମର। ପାଞ୍ଚ ସେନାପତି ଯହୁ ହୋଇଲେ ନାଶ। ସମସ୍ତଙ୍କୁ ମାରି ତୃଣା ଖମ୍ବେ ପରବେଶ। ସାବଧାନ ହୋଇ ଶୁଣ ବିଶ୍ରବା କୁମର। ପାଞ୍ଚ ସେନାପତି ନାଶ ହୋଇଲେ ଦିକର।
ସାବଧାନ ଆଜ୍ଞା, ମରିବ ଆଜ୍ଞା।
ଅବଦାନ ମରିବା ନାଇଁ, ମରିଯାଇଥାନ୍ତି।
ତମେ ବଞ୍ଚିଛ? ବାନର କାମୁଡ଼ି କିଛି ପଡ଼ିନି?
ଅରେ ତୁ ତ ଫୁଟବଲ ଭଳିଆ ଗୋଟେ ଜାଗାରେ ବହୁଛୁ, ମୁଁ ମାଡ଼ ଖାଉଛି।
ଦେଖି ଦେଖି
ତମେ ବଞ୍ଚିଛ ମରିଛ?
ରାଜା କହିଦେଲେ ତମେ ଆଗରେ ଯିବାକୁ, ମୋର କଣ ଦୋଷ?
ହଁ, ଆରେ ରାଧା ତୁ କଣ ଖାଲି ମାଡ଼ ଖାଉଛୁ କି? ଚାଲ। ଆଜ୍ଞା, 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 ଆଜ୍ଞା,
ସେନାପତି ଯାଇଥିଲେ ବାନରକୁ ବନ୍ଧନ କରି ଆଣିଛନ୍ତି।
ଆଜ୍ଞା, ଆଜ୍ଞା। ସେ ଯୋଉ ପାଞ୍ଚ ସେନାପତି ଯାଇଥିଲେ ଆଜ୍ଞା, ନିଶ୍ଚୟ ହାତ ମାରିକି ବାହୁ ବାଡେଇକି ଆଜ୍ଞା, କେହି ଗୋଟାଏ
ନାଶ ହୋଇଛନ୍ତି।
ହଁ ଆଜ୍ଞା, ଆଉ କେହି ବଞ୍ଚି ନାହାନ୍ତି ଆଜ୍ଞା।
ଆଉ ତୁ କିପରି
ଆଜ୍ଞା, ସେ ବୁଲେଇ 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 ଫୋପାଡୁଛି, ସମସ୍ତେ ସେଇ ସମୁଦ୍ରରେ ପଡୁଛନ୍ତି ଆଜ୍ଞା।
ତୁ କିପରି ଫେରିବୁ କୁହ?
ଆଜ୍ଞା, ମୁଁ ଫେରିବିନି? ମୋର ଜାଣିନାହାନ୍ତି ଆଜ୍ଞା ମୋର ବଳ। ତାକୁ ଆଜ୍ଞା, ତାକୁ ଏମିତି ପ୍ରାଣ ଦେଇକି ଫେରୁଛି, ମୋର ସେ କିଛି କ୍ଷତି ପାରୁନି ମୋ ପ୍ରାଣ। ଆପଣ ଜାଣିନାହାନ୍ତି ମୋ ବଳ ଆଜ୍ଞା। ଗୋଟେ ଖାଲି ଥରେ ଛାଡ଼ନ୍ତା, ତାର ଏମିତି ଅବସ୍ଥା ଖରାପ କରିବି, ସେ ଆଉ କୋଉ ଡାକ୍ତର କିଛି ନାହିଁ।
ଏହା ଶୁଣି ଦଶଗ୍ରୀବ ପେଶି ମନ୍ତ୍ରୀ ସୁତ ଅଶ୍ୱରଥେ ସୈନ୍ୟ ସହ ଗଲେ ସେ ତୁରିତ।
ପ୍ରଳମ୍ବ ସେନାପତି ଯେଉଁ କାର୍ଯ୍ୟରେ ସକ୍ଷମ ହୋଇପାରିନାହାନ୍ତି, 10 ଲକ୍ଷ କିଙ୍କର ଯେଉଁ କାର୍ଯ୍ୟରେ ସକ୍ଷମ ହୋଇପାରିନାହାନ୍ତି, ମନ୍ତ୍ରୀ ସୁତମାନଙ୍କୁ ପଠାଇବା, ସେମାନେ ତ ସବୁ ସେନାପତି କାର୍ଯ୍ୟ କରିବାର ପ୍ରବୀଣ।
ଆଜ୍ଞା। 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 ଆଜ୍ଞା, ହଁ। ହଁ ଆଜ୍ଞା।
ଯାଅ, ମନ୍ତ୍ରୀ ସୁତମାନଙ୍କୁ କୁହ, ସେମାନେ ବାନରକୁ ବାନ୍ଧି ଆଣି।
ଆଜ୍ଞା। ଆଜ୍ଞା। ହଁ ଆଜ୍ଞା, ସେଇ ଚିନ୍ତା ଟିକେ ଆପଣ ଯଦି ଆଗରୁ କହିଥାନ୍ତେ, ତ ସୈନ୍ୟ କାହିଁ ମରିଥାନ୍ତେ ଆଜ୍ଞା।
ଆରେ ସେ ବାନରଟା ଏଭଳି ଶକ୍ତିମାନ ବୋଲି ମୁଁ କିପରି ଜାଣିବି?
ଗଦା ଭାଙ୍ଗିଗଲା।
ଆଜ୍ଞା ଆଜ୍ଞା, ହଁ, 5 ଜଣ ଦାସ ବାସୁ ବାସୁ।
ପଞ୍ଚାଶଣ ପାଞ୍ଚ ସେନାପତି ମଧ୍ୟରୁ ଆଗେ ତମେ ଯିବ।
ହଁ, ମୁଁ ଯିବି କାଇଁ? ତୁ ଯାଉନା ଆଗେ, ମୁଁ କାଇଁ ଯିବି? ଆରେ ମୋ ପିଠିରେ କୁହ ଖୋଲି ସାରିଲାଣି।
ଶୁଣ, ରାଜାଙ୍କ ଆଦେଶ, ଆଉ ଏଇଟା ମୋ ତରଫରୁ ପଞ୍ଚ ସେନାପତି ହେଇକି ତମେ ଆଗେ।
ହଁ, କହ। ହଁ। ନାଇଁ ନା, ଦରକାର ନାହିଁ, ଆଉ ରଖ ରଖ, ଆଗେ ସେନାପତି ମାନଙ୍କୁ ଠିକ କର, ଯୁଦ୍ଧକୁ ଯିବେ।
ସେନାପତି ଅଛନ୍ତି,
ଅଛନ୍ତି
ଏହା ଶୁଣି ଦଶଗ୍ରୀବ
ତମେ ଆଗେ ଚିହ୍ନ ହେଇଯା।
ହଁ,
ପେଶି ମନ୍ତ୍ରୀ ସୁତ ଅଶ୍ୱରଥେ ସୈନ୍ୟ ସହ ଗଲେ ସେ ତୁରିତ।
ମନ୍ତ୍ରୀ ସୁତମାନେ ଆସ ଆସ ଏଠିକି। ମହାରାଜାଙ୍କର ଆଦେଶ, ସେ ଯୋଉ ଆମ ମଧୁବନରେ ପଶିଛନ୍ତି ବାନର, ଯୋଉ ଗୋଟେ ପଶିଛି, ତାକୁ ନ ମାରିକି ପ୍ରାଣରେ ତାକୁ ବାନ୍ଧିକି ଆଣି। ହଁ, ଯା ଯା ଯା।
ମାରୁତି ସଙ୍ଗତରେ ଅନେକ ଯୁଦ୍ଧ କଲେ, ତାଙ୍କୁ ହନୁମନ୍ତ ଲୁହା ଖମ୍ବରେ ବାନ୍ଧିଲେ। ପ୍ରାଣ ହାରିଣ ଶୂରେ ଲୋଟିଲେ ଧରଣୀ, ଶୁଣି ଅତି କ୍ରୋଧେ ଆଜ୍ଞା ଦେଲା ଲଙ୍କ।
ପାଟି କରନି, ପାଟି କରନି, ପାଟି କରନି, ରେକର୍ଡିଂ ହଉଛି।
କାହିଁ ସେଠି କାନ୍ଦିଲା ବେଳେ ମୁଁ କାନ୍ଦିକି ମହାରାଜ ମାଣନ୍ତି, ଏ ବିଗାଟା ଭୁକୁଛନ୍ତି। ଆଜ୍ଞା
ତୋର ହସିଲା ବେଳେ ଯେମିତି ରୂପ,
ଆଜ୍ଞା
କାନ୍ଦିଲା ବେଳେ ବି ସେହିଭଳି।
ଆଜ୍ଞା, ଆପଣ ଯୋଉ ମନ୍ତ୍ରୀ ସୂତମାନଙ୍କୁ ପଠେଇଥିଲେ ଆଜ୍ଞା, ସେ କେହି ଦେଖା ନାହାନ୍ତି ଆଜ୍ଞା। ଏଇଠି ଆଜ୍ଞା ଦାନ୍ତରେ ବାନ୍ଧିକି ବୁଲେଇ ବୁଲେଇ ଫୋପାଡ଼ିଲା, ଆଉ ଆଜ୍ଞା କେହି ପ୍ରାଣରେ କେହି ନାହାନ୍ତି, ଆଉ ଗୋଟେ ବଞ୍ଚିନାହାନ୍ତି ଆଜ୍ଞା।
ଆରେ କଣ ସତ୍ୟ କହୁଛୁ?
ଓ ଆଜ୍ଞା, ମୋ ପିଠିରେ ଏମିତି କୂଅ ଖୋଳିଛି ଯେ ଇଏ ଯେତେ ମାଟି ପଥର ପକେଇଲେ ଆଜ୍ଞା ଫୁଲ ହବନି
ବାନର
ଆଜ୍ଞା।
ମନ୍ତ୍ରୀ ସୁତମାନଙ୍କୁ ଲାଙ୍ଗୁଡ଼ରେ ଗୁଡ଼ାଇ ଫୋପାଡ଼ି ଦେଲା।
ଆଜ୍ଞା, ହଁ ଆଜ୍ଞା, ଯୋଉ ଭଳିଆ ଆଜ୍ଞା ଫୋପାଡୁଛି, ଆଖି କଣ ଯାଉଛି ମୋର ଆଜ୍ଞା, ମୁଁ ଆଖି ବୁଜି ଯାଉଛି ଆଜ୍ଞା।
ଅକ୍ଷୟଙ୍କୁ ବୋଲନ୍ତେ ସେ ସୈନ୍ୟ ସଙ୍ଗେ ଘେନି ଯାଇ ଶର ପ୍ରହାରନ୍ତେ
ନାଇଁ ଆଜ୍ଞା, ଆପଣ ଚିନ୍ତା କରନ୍ତୁ ଆଜ୍ଞା, ଆଉ ଯୋଦ୍ଧା ଅଛନ୍ତି କି ସେ?
ଏହି ଅଳ୍ପ ଦିନ ହେଲା
ହେ ମନକୁ ଦେ, ମନକୁ ଦେ, ମାଡ଼ ଏଇନା ହବ।
ଆଜ୍ଞା।
ମୋର କନିଷ୍ଠ ପୁତ୍ର ଅକ୍ଷୟ କୁମାର
ହଁ ଆଜ୍ଞା, ହଁ ଆଜ୍ଞା, ମୋର ବି ମନ ଥିଲା, ଆପଣଙ୍କୁ କହିବା ପାଇଁ ମୋର ମନ ନାହିଁ। ଆପଣ ସେଇ ଚିନ୍ତା କରିଥାନ୍ତେ ଆଜ୍ଞା।
ତୁ ଡେଣା ଧରିକି ଉଠଉଛୁ ଆରାମସେ।
ଆଜ୍ଞା।
ସେ ମନକୁ ଦେ,
ଅସ୍ତ୍ର ବିଦ୍ୟା ସାଧନ
ଓହୋ, କି ବିଦ୍ୟା ଶାସନ କରିଛନ୍ତି ଆଜ୍ଞା।
ପୁତ୍ର ଅକ୍ଷୟ କୁମାର
ଆଜ୍ଞା, ହଁ ଆଜ୍ଞା।
ସେଇ ନିଶ୍ଚିନ୍ତ ଯାଇ ବାନରକୁ ବାନ୍ଧି।
ଆଜ୍ଞା। ଆଜ୍ଞା, ମୁଁ ଜାଣିଛି ଆଜ୍ଞା, ସେ ଯୋଉ ଶସ୍ତ୍ର ବିଦ୍ୟା କରନ୍ତି ଆଜ୍ଞା, କେତେ ଖଣ୍ଡା କଟିଲେ ଆଜ୍ଞା ମୁଣ୍ଡ କାଟୁଛନ୍ତି, ମୁଁ ଜାଣିଛି। ତାଙ୍କର ଭଲ ଶିକ୍ଷା ସତ ଆଜ୍ଞା। ସିଏ ହଁ ବାଦନ କରିଦେବା।
ଅକ୍ଷୟ କୁମାର,
ଏ ବାପା ଅଫୁ,
ଚାଲ ଚାଲ।
ଅକ୍ଷୟ, ଏ ବାପ ଅକ୍ଷୟ କୁମାର।
ପୁତ୍ର ଅକ୍ଷୟ, ଅଳ୍ପ ଦିନ ହେଲା ତୁମେ ଗୁରୁ କୁଳାଶ୍ରମକୁ ଯାଇ ଯେଉଁ ଶାସ୍ତ୍ର ବିଦ୍ୟା ସାଧନ କରିଛ, ତାହା ପରିଦର୍ଶନ କରିବା ପାଇଁ ସୁସମୟ ବେଳ।
ପିତାଶ୍ରୀ, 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 ପିତାଶ୍ରୀ,
ସାଧାରଣ ବାନର ରାଶି ମୋର ମଧୁବନରେ ପଶି ମଧୁବନ ଧ୍ୱଂସ କରିବା ସହିତ 10 ଲକ୍ଷ କିଙ୍କର ମନ୍ତ୍ରୀ ସୁତ ପଞ୍ଚ ସେନାପତି ଧ୍ୱଂସ କରି
ପିତାଶ୍ରୀ, ପିତାଶ୍ରୀ,
ବାନରକୁ ବନ୍ଧନ କରିବା ଛାଡ଼, ମାରି କରି ଏହି ସଭା।
ପିତାଶ୍ରୀ, ପିତାଶ୍ରୀ, ଆପଣଙ୍କ ମୁଖମଣ୍ଡଳ ଦିଶୁଛି ମଳିନ, ତାହା ମୁଁ ଠିକ ବୁଝିପାରୁଛି ପିତାଶ୍ରୀ। 33 କୋଟି ଦେବତାଙ୍କୁ ଚରଣ ତଳେ ଖଟାଇଥାଏ, ତାଙ୍କର ମୁଖମଣ୍ଡଳ ଆଜି ମଳିନ ଦେଖାଯାଉଛି ପିତାଶ୍ରୀ। ପିତାଶ୍ରୀ, ଆଜ୍ଞା ଦିଅନ୍ତୁ ମତେ ବହନ, ମୁଁ ବାନ୍ଧି ଆଣିବି ବାନର। ପିତାଶ୍ରୀ।
ସାଧୁ ସାଧୁ ସାଧୁ।
ଅକ୍ଷୟକୁ ବୋଲନ୍ତେ ସେ ଧନ୍ୟ ସଙ୍ଗେ ଯାଇ ଶର ପ୍ରହାରନ୍ତେ ଧାଇଲା ପାବନୀ ଜୟ ରାମ।
ତୁ କେଉଁଠୁ ଆସିଛୁ? ତୋର ନାମ କଣ? ମୋ ଆଗରେ ଶୀଘ୍ର ପ୍ରକାଶ କର।
ଅତି ଉଚ୍ଚେ ଆକାଶକୁ ଡେଇଣ ବହନ, ଅତି ଉଚ୍ଚେ ଆକାଶକୁ ଡେଇଣ ବହନ, ଆରେ ପରିଗପିଟନ୍ତେ ଦକ୍ଷ କରି ଅନୁମାନ।
ଭୂତଳ ଘାତକ ଏ ବଳି କିଚକ ମାତ୍ରାରେ ଦେଖି ଭୟଭୀତ କରି ପଳାୟନ କରେ, ଠିକ ସେହିପରି ଅର୍କଟ ଏ ଲଙ୍କାପୁରୀରୁ ପଳେଇ ଯା। ଦେଖୁଛୁ କର୍କଟ, ପିତାଶ୍ରୀ ଦେଇଥିବା ଆଦେଶ ମାନେ ତୋ ଶିରରୁ ମୁଣ୍ଡିକୁ ଅଲଗା କରିଦେବି।
ତୋର ନାମ କଣ?
ଅର୍କଟ, ମୋର ପିତା ହେଉଛନ୍ତି ତ୍ରିପୁରା ବିଜୟୀ ଦଶାନନ୍ଦ, ତାଙ୍କର ମୁଁ କନିଷ୍ଠ ପୁତ୍ର ଅକ୍ଷୟ। ମୋ ପିତା ସ୍ନେହରେ ମତେ ଡାକନ୍ତି ଅକ୍ଷୟ କୁମାର।
ଅକ୍ଷୟ କୁମାର,
ଅନନ୍ଦ।
ମୁଁ ହେଉଛି ରାମଦୂତ ହନୁମାନ। ଆଉ ସୁବର୍ଣ୍ଣ ଲଙ୍କାପୁରକୁ ଧ୍ୱଂସ ସ୍ତୂପରେ ପରିଣତ କରି।
ସବୁ ଭାଙ୍ଗି ଗଲେ। ଆରେ ପ୍ରବଳ ସୌକ୍ତିକ ବିବାଦକ ଦେଖି ଆରେ ଦୁଃଖିତ ରାବଣ ହେଉ ବିଚାରେ ବାସୁକି। ଆରେ ସମାନ ଭାଇମାନଙ୍କୁ ପକାଇଲା ଡାକ। ଆରେ ସମସ୍ତେ ମୋହ ସଙ୍ଗତେ ଧରିତ୍ରୀ କି ଟେକ ଜୟ ରାମ। ଅକ୍ଷୟ ହନୁମାନ ହେ ଅତି କ୍ରୋଧ କରି। ଆରେ ମୁଣ୍ଡକୁ ମୁଣ୍ଡ ମାରିଣ ହେ ଦେଲା ଗୁଣ୍ଡା କରି। ଆରେ ଜମ୍ବୁମାଳି କିପେ ସନ୍ତେ କରି ଅନ୍ତରାଳ। ଆରେ ଜମ୍ବୁମାଳି କିପେ ସନ୍ତେ କରି ଅନ୍ତରାଳ। ଆରେ ଗଳାରେ ଲମ୍ବାଇ ଦେଲା ପବନର ବାଣ ଜୟ ରାମ। ଅକ୍ଷୟ କୁମାର ବଦ୍ଧ ଶୁଣି ଦଶାନନ। ମୁରଲୀ ପକ୍ଷୀ ପରାଏ କରଇ ରୋଦନ।
ଅକ୍ଷୟ କୁମାର କୁଆଗଲା? ଆରେ ମୁଁ ପରା ଘୁମାଉଥାନ୍ତି ବସିକି, ମୁଁ ଦେଖିଲି ମୋ ଅକ୍ଷୟ କେତେ ମିଠା ଖାଦ୍ୟ ଲାଗେ, ତାକୁ ପିମ୍ପୁଡ଼ି କେବେ ପଡ଼ିଗଲି। କି ଗନ୍ଧ ଅକ୍ଷୟ କୁମାର ହେଲେଣି। ଆମେ କଣ କରିବା? ଆମର ଆଉ କିଛି ଉପାୟ ନାହିଁ। ମୁଁ ଜାଣିପାରୁଛି ଏ ଗୋଟେ ପୁଅ ଥାଉ ଆମର, ଇଏ ବାକ ସିଏ ନେଇଗଲେ ଆଉ ସବୁ ପଠେଇ ପଠେଇକି ସବୁ କଣ ଫେରି ସାରେ।
ଅକ୍ଷୟ କୁମାର ବଦ୍ଧ ଶୁଣି ଦଶାନନ। ମୁରଲୀ ପକ୍ଷୀ ପରାୟ କରଇ ରୋଦନ।
ଅନନ୍ୟ ପଳେଇଲାଣି ବୋଧେ।
ଆଜ୍ଞା, ଆଜ୍ଞା,
କଣ
ଆଜ୍ଞା,
ଇନ୍ଦ୍ର ତାହେଲେ ବା।
କଣ ହୋଇଛି?
କଣ କହିବି ଆଜ୍ଞା? ଆଜ୍ଞା, ଆପଣ ଯୋଉ ପ୍ରିୟ ପୁତ୍ର ଅକ୍ଷୟ କୁମାର ଆଜ୍ଞା, କନିଷ୍ଠ ପୁତ୍ର, ଆପଣ ତ ଭାରି ମଜାରେ ହସୁଛନ୍ତି ଆଜ୍ଞା।
ଆରେ ଯୁଦ୍ଧରେ ଅକ୍ଷୟ,
ହଁ ଆଜ୍ଞା,
ହାତରେ ଅକ୍ଷୟ, ଆମ ଅକ୍ଷୟ, ସେଇ ପୁତ୍ର ମୋର ଯୁଦ୍ଧ କରିବାକୁ ଯାଇଛି।
ଆଜ୍ଞା, ହଁ ହଉ ଆଜ୍ଞା,
ବାନର ସହିତ ଯୁଦ୍ଧ କରିଥିବ, ବାନରକୁ ବନ୍ଧନ କରିଛି, ତାକୁ ବାଣରେ ମାରିଛି।
ହଁ ଆଜ୍ଞା, ହଉ ଆଜ୍ଞା, ଆଜ୍ଞା, ଆଜ୍ଞା। ବାନରକୁ ସିଏ ମାରିଛନ୍ତି ଆଜ୍ଞା। ବାନର ଅକ୍ଷୟ କୁମାରକୁ ଆଉ ରଖିନାହାନ୍ତି ଆଜ୍ଞା। ତାକୁ ମୁଣ୍ଡକୁ ମୁଣ୍ଡ ଲଢେଇ କରିକି ଆଜ୍ଞା ଏମିତିକା ତା ଅବସ୍ଥା କରିଛନ୍ତି ଆଜ୍ଞା, ଆଉ ସେ ଅକ୍ଷୟ କୁମାରକୁ ଚିହ୍ନି ହଉନି ଆଜ୍ଞା। କୁଆଡ଼େ ସେ
ପୁତ୍ର ଗୁଣ ବାହୁ ନୀଳ